ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ଭଲ ପାଇବେ, ଆମେ ବି ଭଲ ଅଛୁ। ଆଶା କରେ ଆପଣମାନେ ଭଲ ଥିବେ। ତ ଆଜି ହେଉଛି କୁଆଁର ପୁନେଇ। ତ ଏଇ ପବିତ୍ର କୁଆଁର ପୁନେଇ ଓ ଲକ୍ଷ୍ମୀ ପୂଜାରେ ଆପଣଙ୍କୁ ଢେର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ପରିବାର ସହିତ ଆପଣ ବହୁତ ଖୁସିରେ ଏବଂ ଭଲରେ ରୁହନ୍ତୁ। ତ ଆମକୁ ବି ଆଶୀର୍ବାଦ କରନ୍ତୁ, ଆମେ ବି ଭଲ ରହୁଛୁ। ତ ଆପଣମାନେ ଦେଖିପାରୁଥିବେ, ମାନେ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା କ'ଣ, ସନ୍ଧ୍ୟା ଅଲରେଡ଼ି ହେଇଗଲାଣି 5 ପାର। ତ ଆପଣମାନେ ଭାବୁଥିବେ ସନ୍ଧ୍ୟାରେ କ'ଣ ଆଜି ଭିଡ଼ିଓ ମାନେ ପକେଇଲେ। ତ ଆକ୍ଚୁଆଲି ଆଜି ହେଉଛି, ତ ଆପଣମାନେ ଜାଣିଥିବେ, କୁଆଁର ପୁନେଇ, ଏପଟେ ଲକ୍ଷ୍ମୀ ପୂଜା। ସେଥିପାଇଁ ନଣନ୍ଦ ଜଣେ ଆମର କୁଆଁର ପୁନେଇ କରନ୍ତି। ତ ଯେହେତୁ ମୋର ଟିକେ ଦେହ ଖରାପ, ମୁଁ ଦିନ ବେଳେ ଯାଇନି, ତ ଭିଡ଼ିଓ ଟିକେ ପକେଇ ପାରିଲିନି। ଖାଲି ଯେଉଁ ପିଠା ଯେଉଁ ତିଆରି କରାହେଲା, ତ ଯାଇଥିଲି। ତ ଭିଡ଼ିଓ ବି ସେ ମୋବାଇଲ ଚାର୍ଜ ବସେଇକି ଯାଇଥିଲି, ତ କରିପାରିଲିନି। ତ ଏବେ ଯିବା, ସେଥିପାଇଁ ଭାବିଲି ଟିକେ ଭିଡ଼ିଓ ଟିକେ କରିନେବା। ଆଉ ଚାଲନ୍ତୁ, କେମିତି ଆମେ ଗାଁରେ କେମିତି କୁଆଁର ପୁନେଇ ପାଳନ କରୁଛୁ ଦେଖିବା। ଆଉ ଆପଣ ଲକ୍ଷ୍ମୀ ପୂଜା, ଆକ୍ଚୁଆଲି ଲକ୍ଷ୍ମୀ ପୂଜା ମୁଁ କରେନି। ତ ଛୋଟ ଛୁଆମାନେ ମୋର ଛୋଟ ଛୋଟ, ତ ସେତେବେଳେ କରିବା ଟାଇମ୍ରେ ତ ଘରେ ମନା କରିଥିଲେ, ଛୁଆମାନେ ବଡ଼ ବଡ଼ ହେଇଯାଆନ୍ତୁ, ତାପରେ ଯାଇ କରାଯିବ। ସେଥିପାଇଁ କରୁନି, ଆଉ କରିନି ବୋଲି କରୁନି। ଆଗକୁ ଦେଖିବା କରାହେବ କି ନାହିଁ। ତ ଏବେ ଚାଲ ଯିବା, ଦେଖିବା। ଆଉ ପଳେଇଥିଲା ତମ ସହିତ ନା କ'ଣ? ଆଁ କବ୍ରା, ତୁ ବି ଯାଇଥିଲୁ? ଆଁ ଯାଇଥିଲୁ କି? କ'ଣ କହୁଛୁ? କ'ଣ ଗୋଟେ କହିବା ପାଇଁ ଚାହୁଁଛି ସେ। ଧନ ପାଇଁ କ'ଣ ଅଣା ହେଇଛି ଦେଖନ୍ତୁ। ସେ ପଡ଼ିକି ଖେଣ୍ଡିଆ ହେଇଯାଇଛି ଆଜି। ତ ଏଇଠି ସବୁ ପନିପରିବା ଏଇଠି ଅଣା ହେଇଛି। ହଁ, ଅଛି କିଛି, ଆଉ ଏଇଟା କିଛି ଆଣିଛନ୍ତି। ତ କାଲିକି ଆପଣଙ୍କୁ ଦେଖେଇବି ସବୁ ପନିପରିବା। ଆଜି ଦେଖିବା ପାଇଁ ସମୟ ନାହିଁ, ଯେହେତୁ ସେପଟେ ଯିବାକୁ ପଡ଼ିବ, ତ ସେଥିପାଇଁ ଥାଉ। କାଲି ଆପଣମାନଙ୍କୁ ତ ଦେଖେଇବି ନିହାତି ଭାବେ କ'ଣ କ'ଣ ପନିପରିବା ଆସିଥିଲା ଆଉ କ'ଣ କ'ଣ ରୋଷେଇ ହେବ। ତ ଚାଲ ଯିବା। ଆମେ ନଦୀରେ ପହଞ୍ଚିଗଲୁ। ତ କାରଣ ମୁଁ ଟିକେ ଡେରିରେ ଆସିଲି, ସେଥିପାଇଁ ଘରେ କରି ହେଲାନି। ଆଉ ମୁଁ ଆସିଲା ବେଳେ ସେମାନେ ପଳେଇ ଆସିଥିଲେ, ଟିକେ କାମ ସାରିକି ମୁଁ ଆସିଲି। ତ ଏବେ ଆସି ପହଞ୍ଚିଗଲୁ ନଦୀରେ। ଚାଲନ୍ତୁ, କ'ଣ ଖୋଜାଖୋଜି ଚାଲିଛି। ବାଲି ଲାଇଟ୍ ମାରିବି।
ଏ ଗୁଡ଼ ବୋଉ ଆଗକୁ ଆଣିବ କେମିତି ପଇସା।
ପୂଜା ରେଡ଼ି ହେଇଗଲା। ତ ଆମର ବସି ପଡ଼ିଲେ ପୂଜା କରିବା ପାଇଁ। ଏବେ ଦେଖିବା। ଆଉ ଏଇ ପୂଜା ଆରମ୍ଭ କର, ଭୋକ ହେଲା ନା।
ରାନୀ ଇଆଡ଼େ ମୁଣ୍ଡ ଫଟେଇ ବୁଲେଇଦେଲା।
ପୂଜା ଆକ୍ଚୁଆଲି ହେଇଲାଣି। ରହ ଟିକେ, ଛାଡ଼େ।
ଦେହରେ ଯେଉଁ ବାଧା ଥିବ, ସେହି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ଅପୁତ୍ରିକ ହୋଇ ସେ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପଲକ୍ଷ୍ମୀ ପାଇବେ। ଏଥୁ ଅନନ୍ତରେ ଶୁଣ ସଜ୍ଜନ, ଆହୁରି କଥାଏ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତା ଭାରିଜା ନାମ ଜମ୍ବୁବତୀ, ସେହି ପିଲାକୁ କଲା କଇଙ୍ଗିତି। ମୁଢ଼ି ଖାଇବା ମରଣ ଜାଣ, ଏହା କହିଗଲା ଘରକୁ ପୁଣ। ଏକଥା ଶୁଣି ତୁଳସୀ ଦେବୀ ପ୍ରଭାତ ଉଠିଣ, ଚମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଅଦା ବସ୍ତ୍ର ପିନ୍ଧି ତପାଦେ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପାଶେ ଚାରି ତପି ବସିଛନ୍ତି, ମଧ୍ୟ ବସେ ବସୁଧରା। ଚାରିପାଶେ ଚାରି ଚାମର ଢାଳଇ ରୁକ୍ମଣୀ ଲିପେ ଚଉରା। ସତ୍ୟ ଯୁଗେ ତାର ନାମ ସତ୍ୟବତୀ, ତ୍ରେତୟା ଯୁଗରେ ମାଳତୀ।
ଦ୍ୱାପର ଯୁଗରେ ନାମ ତ ଅଛି ପୁରା, କଳି ଯୁଗେ
ମୋ ଟ୍ରଷ୍ଟଟା କୁଆଡ଼େ ଗଲା ଲୋ? ହେଇଠି ଅଛି।
ତୁଳସୀର ମାଳ ତୁଳସୀ।
ହେ ବେଡ଼ରେ ଦେଖ ନା ଟ୍ରଷ୍ଟଟା, ରିଙ୍କି ବେଡ଼ରେ ଦେଖ ଟ୍ରଷ୍ଟଟା। ଏ ହଁ, ହେଇଠେ ଛୋଟିଆ ଟ୍ରଷ୍ଟଟା ଥିଲା। ଛୋଟିଆ ଟ୍ରଷ୍ଟଟା କୁଆଡ଼େ ଗଲା ବୋ? ଦିଅ କଥା।
ପାଲ ଟାଙ୍ଗି ଦେଇଛ ଜହ୍ନ ଏଇଟା ଏଇପଟକୁ ଆଇଲେ ଜହ୍ନଟା ଦେଖାଯିବ। ଏଇଠିକି ପଳେଇ ଆସ।
ଏଇଟା
ଏ ଛାଡ଼ ରେ, ଛାଡ଼। ଜହ୍ନ।
ଏଠୁ ଖଇ କେତେଟା ହେବ? ଖଇ ଢାଳେ ଆଉ ନାଇଁ, ଦିଟା ରଖିଦେଇଥା, କାଲି ନଦୀକି ନେବା ପାଇଁ।
ଭୋଗ କରାଯିବ।
ମୁଇଁ ବି ଇଆଡ଼େ ସାଇଲ ଅଛି, ଆମ ଉଠିଯିବି।
ଏଇଠି ଆମ ସାନ ନଣନ୍ଦଟିଏ ଆଉ ଗେଲିଟିଏ।
ମୁଁ ଆମ ଝିଅ ମୋ ପାଇଁ ପ୍ରସ୍ତାବ ଖୋଜା ହଉଛି। ମୋ ଦେଇଙ୍କର ମ୍ୟାରେଜ ସରିଯାଇଛି ନା, ଖାଲି ମୋ ପାଇଁ ଖୋଜା ହଉଛି।
ଯୋଉ ମୁଇଁ ଯଦି ମ୍ୟାରେଜ ଏଇ।
ଚାକିରିଆ ଦେଖିକି ଆଇବ। କରିପାରିବନି।
ହଁ।
କିନ୍ତୁ ମତେ ପୁଛି ପାରିବ, ବୁଝିଲ? ଏଇଟା ଚାଲିବ ହେଲା।
ଯେମିତି କୁରକୁରି ଚକୋଲେଟ ଯେମିତି ଦେଇପାରୁଥିବ ସବୁବେଳେ।
ଦେଇପାରୁଥିବ।
ଆଉ କିଟା କୁହ?
ଆଉ କିଛି ନାହିଁ, ମତେ ଖାଲି ଗୁପଚୁପ ଦଉଥିବ, ମତେ ଖୁସି ରଖୁଥିବ, ଘର ନଥିଲେ ଚଳିବ।
ଖାଲି ଗୁପଚୁପ, କୁରକୁରି।
କିନ୍ତୁ ପଇସା ଥିବା ଦରକାର, ଯୋଉଟା ସେ ମନ
ଘର ନଥାଏ ଚଳିବ, କିନ୍ତୁ ପଇସା
ପଇସା ଥିଲେ ଅଟୋମେଟିକାଲି ଘର ବନେଇବ।
ସେଇଟା ପରା।